ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଶିକ୍ଷା ଖବର ନେଇ ଆସିଥାଉ। ଆଜିର ଶିକ୍ଷା ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ସିଟି ଏଣ୍ଟ୍ରାନ୍ସ 2020 ପାଇଁ, ତେବେ ଆମର ଅନ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଲୋଚନ ମଲ୍ଲିକ ଇଡିୟୁ, ଏହାକୁ ଭିଜିଟ୍ କରିବା, ଯେଉଁଥିରେ କି ଆମେ ଟାର୍ଗେଟେଡ୍ ସିଟି 2020 ବେଞ୍ଚର କ୍ଲାସ୍ କରୁଛୁ। ଆପଣ ସେଠି କ୍ଲାସ୍ ଦେଖିପାରିବେ। ଏହା ସହିତ ଆପଣମାନେ ଯଦି ମକ୍ ଟେଷ୍ଟ ଏବଂ ପ୍ରାକ୍ଟିସ୍ ସେଟ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଆମର ଅଫିସିଆଲ୍ ୱେବସାଇଟ୍ www.odishaexam.inକୁ ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ନ୍ୟୁଜ୍। ଆସନ୍ତା ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ରହିଛି। ଛାତ୍ରଛାତ୍ରୀମାନେ ବୋର୍ଡ଼ର ଅଫିସିଆଲ ଦୁଇଟି ୱେବସାଇଟ୍ ରହିଛି ଆପଣଙ୍କର ww.bseodisha.nic.in ଏବଂ ଅନ୍ୟ ଏକ ୱେବସାଇଟ୍ ରହିଛି www.bseodisha.ac.in। ଏହି ଦୁଇଟି ୱେବସାଇଟ୍ରେ ପିଲାମାନେ, ଛାତ୍ରଛାତ୍ରୀ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ମଧ୍ୟ ଆପଣଙ୍କର SMS ଜରିଆରେ ପାଇପାରିବେ ନିଜ ରେଜଲ୍ଟ। ସେମାନେ SMS ପଠାଇବା ପାଇଁ ପଡ଼ିବ 5676750। ଏହି ନମ୍ବରକୁ ସେମାନେ SMS କରି ନିଜର ରେଜଲ୍ଟ ଦେଖିପାରିବେ, ଯାହାକି ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ସକାଳ 9ଟା ବେଳେ ଆପଣଙ୍କର ପରୀକ୍ଷା ଫଳ ଘୋଷଣା କରାଯିବ ଏବଂ ଛାତ୍ରଛାତ୍ରୀମାନେ 11ଟା 30 ମିନିଟ୍ ପରେ ନିଜର ରେଜଲ୍ଟକୁ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। କିନ୍ତୁ ସକାଳ 9ଟା ବେଳେ ମନ୍ତ୍ରୀ ଏବଂ ଆପଣଙ୍କର ବୋର୍ଡ଼ ଘୋଷଣା କରିବ ଲାଇଭ୍ ରେଜଲ୍ଟ ଏବଂ ଏହାପରେ ପିଲାମାନେ ଦେଖିପାରିବେ ଦିନ 11ଟା 30 ମିନିଟ୍ ପରେ ଅଫିସିଆଲ ୱେବସାଇଟ୍ରେ। ଏବଂ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଇଁ ବିଶେଷ ରହିବ ଗୋଟେ ଡେଡିକେଟେଡ଼ ଭିଡ଼ିଓ। ମୁଁ ଆପଣଙ୍କୁ କହି ରଖିବି, ଆମେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖି ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ପ୍ରଥମ ଖବର। ଏହାପରେ ଆପଣଙ୍କର ଆସୁଛି ସେକେଣ୍ଡ ଖବର, ମାନେ ସାତଟି ଡିଗ୍ରୀ କଲେଜ ବନ୍ଦ କରାଯିବ। ବର୍ତ୍ତମାନ ସମୟରେ ଯେପରି ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି ଅଗଷ୍ଟ ମାସ ଶେଷ ସପ୍ତାହରେ ଏବଂ ଏହାପରେ ଆପଣଙ୍କର ଯୁକ୍ତ ତିନିର ଆଡ଼ମିସନ୍ କରାଯିବ। ଇତିମଧ୍ୟରେ ଆପଣଙ୍କର ଓଡ଼ିଶା ସରକାର ବିଭିନ୍ନ ଡିଗ୍ରୀ କଲେଜର ଭିତ୍ତିଭୂମିକୁ ଚେକ୍ କରିଥିଲା ଏବଂ ଏଥିରେ ବହୁତ ସାରା କଲେଜକୁ ଆଖି ଦୃଷ୍ଟିରେ ଆସିଥିଲା, ଯେଉଁଥିପାଇଁ କି ଆପଣଙ୍କର 11ଟି ଡିଗ୍ରୀ କଲେଜକୁ ବନ୍ଦ କରାଯାଇଛି। ସେଥିମଧ୍ୟରୁ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ସାତଟି ଡିଗ୍ରୀ କଲେଜ ରହିଛି, ଯାହାକି ଆପଣଙ୍କର ଭୁବନେଶ୍ୱରରେ ବିଭିନ୍ନ ପ୍ରାଇଭେଟ୍ କଲେଜ, ଯେଉଁଥିରେ କି ଭିତ୍ତିଭୂମି ନାହିଁ, ଏଜୁକେସନ୍ ପାଇଁ ସଫିସିଏଣ୍ଟ ଷ୍ଟ୍ରକ୍ଚର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେଉଁ ସବୁ କାରଣ ପାଇଁକି ବର୍ତ୍ତମାନ ସମୟରେ ସେଇ ସାତଟି କଲେଜର ନାମ ଲେଖାକୁ ବନ୍ଦ କରାଯିବ। ଏହା ସହିତ ଏଥିରେ ମଧ୍ୟ ଅନ୍ୟ ଚାରୋଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସରକାରୀ କଲେଜ ରହିଛି, ଯାହାକି ଓଡ଼ିଶା ସରକାର ଏହି ସମସ୍ତ କଲେଜର ନାମ ଲେଖାକୁ ମଧ୍ୟ ବନ୍ଦ କରାଇଦେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଏଥିରେ ବିଭିନ୍ନ କଲେଜ ଆପଣଙ୍କର ପ୍ରାଇଭେଟ୍ କଲେଜ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ରହିଛି। ଆପଣମାନେ ଚାହିଁଲେ ଏହି କଲେଜର ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ଭିଡ଼ିଓଟି ଯେତେବେଳେ ମୁଁ କହୁଛି, ଆପଣମାନେ ସ୍କ୍ରିନସଟ୍ ନେଇକି ସମସ୍ତ ଜିନିଷ ଜାଣିପାରିବେ। ବର୍ତ୍ତମାନ ସମୟରେ ପାଖାପାଖି 11ଟି ଡିଗ୍ରୀ କଲେଜରେ ନାମ ଲେଖା ବନ୍ଦ କରାଯିବ। ପରବର୍ତ୍ତୀ ଶିକ୍ଷା ଖବରକୁ ଯିବା, ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଭିଡ଼ିଓ ତଳେ ଗୋଟେ କମେଣ୍ଟ ଆସୁଛି, ଆପଣଙ୍କର UG PG ପରୀକ୍ଷାକୁ ନେଇ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କଥା କହି ରଖୁଛି, ରାଜ୍ୟ ସରକାର କହୁଛନ୍ତି UG PG ପିଲାମାନଙ୍କର ପରୀକ୍ଷା କରିବେନି, କିନ୍ତୁ କେନ୍ଦ୍ର ସରକାର କହୁଛି ଯେ ସେମାନଙ୍କର ପରୀକ୍ଷା କରାଯାଉ ବୋଲି, ଯାହାଦ୍ୱାରା କି ଆପଣଙ୍କର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଦୁଇଥର ଚିଠି ଲେଖିସାରିଛି ମାନବ ସମ୍ବଳ ବିକାଶ ମନ୍ତ୍ରୀ ଯେପରି ରମେଶ ପୋଖରିଆଲ ନିଶଙ୍କୁ। ବର୍ତ୍ତମାନ ସମୟରେ କିଛି ସୂଚନା ତ ନାହିଁ, ବଟ୍ ଆଜି ଆପଣଙ୍କର ହାଇକୋର୍ଟରେ ଶୁଣାଣି କରାଯିବ ଆପଣଙ୍କର UG PG ପରୀକ୍ଷା ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏହି ପରୀକ୍ଷାକୁ ନେଇ ବିଭିନ୍ନ ଆପଣଙ୍କର ରହିଛି, ବିଭିନ୍ନ ରାୟ ରହିଛି। ଯେପରି ଆପଣ କୁହନ୍ତୁ, ଓଡ଼ିଶା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ ଏବଂ ଆପଣଙ୍କର ଯେଉଁ ହରିୟାଣା, ଏହିପରି କେତେକ ରାଜ୍ୟ ପରୀକ୍ଷାକୁ ବାତିଲ କରିଥିଲେ। ସେମାନେ କିନ୍ତୁ ବର୍ତ୍ତମାନ ସମୟରେ ପରୀକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଯଦି ପରୀକ୍ଷା କରାଯାଏ, ତେବେ କରୋନା ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି ଏବଂ ଏଥିରେ କେବଳ ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀଙ୍କର ପରିବାର, ଶିକ୍ଷକ ସମସ୍ତେ ପ୍ରଭାବିତ ହେବେ, କାହିଁକିନା ବର୍ତ୍ତମାନ ସମୟରେ UG PG ପାଇଁ ବିଭିନ୍ନ ଅଞ୍ଚଳରୁ ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି। ସରକାର ମଧ୍ୟ ହଷ୍ଟେଲ ବନ୍ଦ କରିଦେଇଥିଲେ, ପିଲାମାନଙ୍କୁ ଘରକୁ ପଠାଇ ଦେଇଥିଲେ। ବର୍ତ୍ତମାନ ବି ଆପଣଙ୍କର ପୂର୍ବରୁ ଘୋଷଣା କରାଯାଇଥିଲା ପରୀକ୍ଷା ହେବନି, କିନ୍ତୁ ପରେ ଆପଣଙ୍କର କେନ୍ଦ୍ର ସରକାର କହିଲେ ପରୀକ୍ଷା କରାଯିବ।
ଯାହାଦ୍ୱାରା କି ପିଲାମାନେ ବର୍ତ୍ତମାନ ସମୟରେ ଅସୁବିଧାର ସମ୍ମୁଖୀନ ହେଇଯାଇଥାନ୍ତି। ନିଜ ଜୀବନ ଆଗେ ନା ଶିକ୍ଷା ଆଗେ ନା, ଏହାକୁ ନେଇ ବହୁତ ଦ୍ୱନ୍ଦ୍ୱରେ ରହିଛି। ଯଦି ପରୀକ୍ଷା ବି ଲେଟ୍ ହୁଏ, ପିଲାମାନଙ୍କର କ୍ୟାରିୟର ଉପରେ, ସ୍ୱପ୍ନ ଉପରେ ପ୍ରଶ୍ନ ଆସିବ। ସେଥିପାଇଁ ବର୍ତ୍ତମାନ ସମୟରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ, ପିଜି ପରୀକ୍ଷା, ୟୁଜି ପରୀକ୍ଷା ହେବ କି ନାହିଁ। ଏହାର ମାନେ ଡେଡିକେଟେଡ଼ ଗୋଟେ ଭିଡ଼ିଓ ଆମେ ବନେଇବୁ। ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଯିବ, ସେତେବେଳେ ଆପଣଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ୟୁଜି ପିଜି ପରୀକ୍ଷାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ବନାଯିବ। ପରବର୍ତ୍ତୀ ଖବରକୁ ଯିବା, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ଏବଂ ଆପଣଙ୍କର ଯେଉଁମାନେ ବି ପ୍ରାଇଭେଟ୍ ସ୍ତରରେ ବହୁତ ଚେଷ୍ଟା କରାଯାଉଛି ଅନଲାଇନ୍ ଶିକ୍ଷା, କିନ୍ତୁ ଅନଲାଇନ୍ ଶିକ୍ଷା ସଫଳ ହୋଇପାରୁନି। ଏହାର ଅନେକ କାରଣ ଅଛି। ଓଡ଼ିଶା ଗୋଟେ ଗ୍ରାମ ପ୍ରବଳ ଦେଶ, ଯେଉଁଥିରେ କି ଆପଣଙ୍କର ଅଧିକ ଗାଁ ରହିଛି ଓଡ଼ିଶାରେ ଏବଂ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ନାହିଁ। ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଯେଉଁମାନେ ସରକାରୀ ସ୍କୁଲର ପିଲାମାନେ ପଢ଼ନ୍ତି, ତାଙ୍କ ବାପା ମା' ମାନେ ଟିକେ ଗରିବ ଶ୍ରେଣୀର ଥାଆନ୍ତି, ଯେଉଁଥିପାଇଁ କି ମାନେ ସେମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନି। ସେମାନେ ଶିକ୍ଷା ଦ୍ୱାରା ବାଧକ ସାଜୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ବିଭିନ୍ନ ସମସ୍ୟା ରହୁଛି ଏବଂ ପାଖାପାଖି 71% ଲୋକମାନଙ୍କ ପାଖରେ ସ୍ମାର୍ଟଫୋନ୍ ମଧ୍ୟ ନାହିଁ, ଯାହାଦ୍ୱାରା କି ଅନଲାଇନ୍ ଶିକ୍ଷା ପ୍ରଭାବିତ ହେବାରେ ଲାଗିଛି। ଏବଂ ଏହା ସହିତ ଆପଣଙ୍କର 43% ପିଲାମାନଙ୍କ ଘରେ ଟିଭି ନାହିଁ ଏବଂ ପାଖାପାଖି ପ୍ରାୟ 33% ଲୋକଙ୍କ ଘରେ ଟିଭି ନାହିଁ, ଯାହାଦ୍ୱାରା କି ଅନଲାଇନ୍ ଶିକ୍ଷା ସଫଳ ହୋଇପାରୁନି। ଅପଘଞ୍ଚ ଦୂରତାରେ ରହିଯାଉଛି ଅନଲାଇନ୍ ଶିକ୍ଷା ଏବଂ ନା ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ନା ଇଣ୍ଟରନେଟ୍ ସୁବିଧା ଅଛି, ନା ଲୋକଙ୍କ ପାଖରେ ଟିଭି ଅଛି, ଯେଉଁମାନେ କି ଗରିବ ଶ୍ରେଣୀରେ ଯାଉଛନ୍ତି, ଯେଉଁଥିପାଇଁ କି ଅନଲାଇନ୍ ଶିକ୍ଷା ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରୁନି। ଏବଂ ପରବର୍ତ୍ତୀ ଶିକ୍ଷା ଖବରଟି ରହିଛି, ଅବସରପ୍ରାପ୍ତ ନିଯୁକ୍ତିରେ ଅଙ୍କୁଶ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଆପଣଙ୍କର ଓଡ଼ିଶା ସରକାର କହିଥିଲେ, ବର୍ତ୍ତମାନ ସମୟରେ କୌଣସି ନୂତନ ପଦବୀ ସୃଷ୍ଟି ହେବ ନାହିଁ କିମ୍ବା ଯେଉଁମାନେ ଅବସର ପ୍ରାପ୍ତ ନେବେ, ଅବସର ହେବେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବନି। କିନ୍ତୁ ସରକାର ତ ଆଇନ ବନାଉଛନ୍ତି, କିନ୍ତୁ ଆଇନ କେତେ ସଫଳ ହେଉଛି ସେମାନେ ସମସ୍ତେ ଜାଣନ୍ତି ଓଡ଼ିଶାବାସୀ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ବି ଅବସର ପ୍ରାପ୍ତ ନେଉଛନ୍ତି, ସେମାନଙ୍କୁ ପୁଣି ନିଯୁକ୍ତି ମିଳିଯାଉଛି, କିନ୍ତୁ ଓଡ଼ିଶା ସରକାରଙ୍କର ନିୟମ କାର୍ଯ୍ୟକାରୀ ହୋଇପାରୁନି। ଆପଣମାନେ ନିକଟରେ ଶୁଣିଥିଲେ, ଯେପରି କୁହାଯାଇଥିଲା 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବନି। ପୁଣି ସରକାର କହିଲେ ଯେ ଆପଣଙ୍କର ଯେଉଁ ପଦବୀ ଗୁଡ଼ାକ ଖାଲି ଅଛି ବା ଫାଙ୍କା ରହିଛି, ସେଗୁଡ଼ିକ ଦିଆଯିବ ନିଯୁକ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆସିଲା ଖବର ଯେ ଆପଣଙ୍କର ନିଯୁକ୍ତି କରାଯିବ ଏବଂ ଯେଉଁମାନେ ଅବସର ପ୍ରାପ୍ତ ରହିବେ, ସେମାନଙ୍କୁ ନିଯୁକ୍ତି ଦିଆଯିବନି। କିନ୍ତୁ ତାପରେ ବି ବର୍ତ୍ତମାନ ସମୟରେ ସେଇ ନିୟମ ଚାଲୁ ରହିଛି, ଯେଉଁମାନେ ଅବସର ନେଉଛନ୍ତି ସେମାନଙ୍କୁ ମଧ୍ୟ ପୁନଶ୍ଚ ପୁଣି ନିଯୁକ୍ତି ମିଳୁଛି। ଏବଂ ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍କୁ ଯିବା, କ'ଣ ରହିଛି ଦେଖନ୍ତୁ। ପେନ୍ସନ୍ ଅପେକ୍ଷାରେ ବିତିଲାଣି 20 ବର୍ଷ, ଭିକ୍ଷା କରି ଚଳୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁଠୁ ଗୋଟେ ଦୁଃଖଦ ଖବର ରହିଛି। ଜଣେ ଶିକ୍ଷକ ସରକାରୀ ସ୍କୁଲରେ ପାଠ ପଢ଼େଇଥିଲେ ଏବଂ 20 ବର୍ଷ ଇତିମଧ୍ୟରେ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ପେନ୍ସନ୍ ମିଳୁନି। ସେ ଭିକ୍ଷା କରିକି ଜୀବନ ବିତାଉଛନ୍ତି, କାହିଁକିନା ଇତିମଧ୍ୟରେ ତାଙ୍କର ପୁତ୍ରଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ବୋହୂ ଯିଏ ଥିଲେ ସେ ବାପଘରକୁ ଚାଲି ଯାଇଥିଲେ ଏବଂ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ, ଯାହାଦ୍ୱାରା କି ସେ ପରିବାରରେ ଅଲୋଡ଼ା ପଡ଼ିଯାଇଛନ୍ତି, ଭିକ୍ଷା କରିକି ନିଜ ଜୀବନ ଚଳାଉଛନ୍ତି। ସେ ହେଉଛନ୍ତି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ବାଳକାଟି UGME ସ୍କୁଲର ଜଣେ ଶିକ୍ଷକ ଏବଂ ତାଙ୍କର ନାମ ହେଉଛି ପ୍ରଫୁଲ୍ଲ ମିଶ୍ର, ଯିଏକି ତାଙ୍କର ବର୍ତ୍ତମାନ ପାଖାପାଖି 80 ବର୍ଷ, 20 ବର୍ଷ ହେଇଗଲାଣି ଚାକିରିକୁ ଛାଡ଼ିବା, କିନ୍ତୁ ତାଙ୍କୁ ମିଳୁନି ପେନ୍ସନ୍ ଏବଂ ଯାହାଦ୍ୱାରା କି ସେ ଭିକ୍ଷା କରି ଚଳୁଛନ୍ତି। ସବୁଠୁ ଗୋଟେ ଦୁଃଖଦ ଖବର ରହୁଛି ବର୍ତ୍ତମାନ ସମୟରେ। ଏହି ଥିଲା ଆଜିର ଶିକ୍ଷା ଖବର ଏବଂ ଏହାପରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଶିକ୍ଷା ଖବର ରହିଛି, ଯେପରି ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ଥିଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଆପଣଙ୍କର ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସ ଶେଷ ସପ୍ତାହରେ କଳା ବା ଆପଣଙ୍କର ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇବ। ସବୁଠୁ ବଡ଼ ସୂଚନା ରହୁଛି, ଯେପରି ବର୍ତ୍ତମାନ ମୁଁ କହି ରଖୁଛି, ଆପଣଙ୍କର ଅଗଷ୍ଟ ମାସ ତୃତୀୟ ସପ୍ତାହରେ କମର୍ସ ଏବଂ ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆପଣଙ୍କର ଅଗଷ୍ଟ ମାସ ଶେଷ ସପ୍ତାହରେ କଳା ବା ଆର୍ଟ୍ସର ରେଜଲ୍ଟ ପ୍ରକାଶ ପାଇବ। ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦେଇଥିଲେ, ଏମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଖବର ରହିଲା। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you, take care.